ଲୋକ ବା ଭୌତିକ ବ୍ରହ୍ମାଣ୍ଡ, ସ୍ପିରିଚୁଆଲ ୱାର୍ଲଡ, ଚିତ୍ ଜଗତ ଅଛି, ବୈକୁଣ୍ଠ ଲୋକ, ଏସବୁର ମାଲିକ ହେଉଛନ୍ତି ସେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ, ଜଗତପତି ତାଙ୍କୁ କୁହାଯାଏ। ଚୈତନ୍ୟ ମହାପ୍ରଭୁ ସେ ଅଭିନ୍ନ କୃଷ୍ଣ, ସେ ଆସିଥିଲେ, ସେ ସେଇ କଥା କହିଛନ୍ତି। ଆରାଧ୍ୟ ଭଗବାନ ବ୍ରଜେଶ ତନୟସ୍ତଦ୍ଧାମ ବୃନ୍ଦାବନ ରମ୍ୟା କାଚିଦ ଉପାସନା ବ୍ରଜବଦ୍ ବର୍ଗେଣ ଜକଳ୍ପିତା। ଶ୍ରୀମଦ୍ ଭାଗବତମ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦಂ ତତ୍ରାଦର ନା ପରଃ। ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ଭଗବାନ, ତାଙ୍କର ରୂପ ବୈଭବ ଶ୍ରୀଧାମ ବୃନ୍ଦାବନ ଉଭୟ ଆରାଧ୍ୟ ବସ୍ତୁ। ବ୍ରଜବଧୂଗଣ ଯେପରି ବିଶୁଦ୍ଧ ପ୍ରେମ ବା ପ୍ରୀତିରେ କୃଷ୍ଣଙ୍କର ଉପାସନା କରିଛନ୍ତି, ସେଇ ଉପାସନା ହେଉଛି ସର୍ବୋତ୍କୃଷ୍ଟ। ସେଇ ଭାବରେ କୃଷ୍ଣଙ୍କର ଉପାସନା କରାଯିବା ଉଚିତ। ଶ୍ରୀମଦ୍ ଭାଗବତ ନିର୍ମଳ ଶବ୍ଦ ପ୍ରମାଣ, ପ୍ରେମ ପରମ ପୁରୁଷାର୍ଥ, ଏହା ହିଁ ଚୈତନ୍ୟ ମହାପ୍ରଭୁଙ୍କର ମତ। ଏହି ସିଦ୍ଧାନ୍ତରେ ଆମର ଆଦର, ଅନ୍ୟରେ ଆମର ଆଦର ନାହିଁ। ଶ୍ରୀକୃଷ୍ଣ ହିଁ ଭଗବତାର ପୂର୍ଣ୍ଣ ବିକାଶ। ଆଉ ଶ୍ରୀକୃଷ୍ଣଙ୍କର ତ୍ରିବିଧ ପ୍ରତୀତି ଅଛି। ସେଇ ପ୍ରତୀତି ସେ ଅଧିକାରୀ ଭକ୍ତଗଣଙ୍କ ନିକଟରେ ପ୍ରକାଶିତ ହୁଅନ୍ତି। ତ୍ରିବିଧ ପ୍ରତୀତି ସକଳ ହିଁ ପୂର୍ଣ୍ଣ ପ୍ରତୀତି। ସେମାନେ ଶ୍ରୀକୃଷ୍ଣଙ୍କର ପରମାତ୍ମା ବା ବ୍ରହ୍ମ ପ୍ରତୀତି ଭଳି ଆଂଶିକ ବା ଅସମ୍ୟକ ପ୍ରତୀତି ନୁହନ୍ତି। ଏ ତ୍ରିବିଧ ପୂର୍ଣ୍ଣ ପ୍ରତୀତି ପୂର୍ଣ୍ଣ, ପୂର୍ଣ୍ଣତର, ପୂର୍ଣ୍ଣତମ ରୂପେ ପ୍ରକାଶିତ। ଭଗବାନଙ୍କର ଏ ତ୍ରିବିଧ ପୂର୍ଣ୍ଣ ପ୍ରତୀତି ଦ୍ୱାରକା, ମଥୁରା, ବୃନ୍ଦାବନରେ ପ୍ରକାଶିତ ହେଇଛି। ଦ୍ୱାରକାରେ କୃଷ୍ଣଙ୍କର ପୂର୍ଣ୍ଣ ପ୍ରକାଶ, ମଥୁରାରେ ପୂର୍ଣ୍ଣତର ପ୍ରକାଶ, ବୃନ୍ଦାବନରେ ବ୍ରଜଭୂମିରେ ପୂର୍ଣ୍ଣତମ ପ୍ରକାଶ। ଏ କଥା ଆମର ଅଛି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅନ୍ତର୍ଗତ ଭୂଲୋକରେ ବାସ କରନ୍ତି। ଏଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଅଧ ସପ୍ତଲୋକ ଆଉ ଉର୍ଦ୍ଧ୍ୱ ସପ୍ତଲୋକ ନେଇ ଗଠିତ, ଯାହା ଏଠି ଆମେ ପଢିଲେ ଚୈତନ୍ୟ ଚରିତାମୃତରେ। ଉର୍ଦ୍ଧ୍ୱ ସପ୍ତଲୋକ ମଧ୍ୟରେ ଭୂଲୋକ ହେଉଛି ପ୍ରଥମ। ଭୂ, ଭୁବ, ସ୍ୱ ଏ ତିନି ଲୋକ ସକାମ ପୁଣ୍ୟକାରୀ ଗୋମେଧୀମାନଙ୍କର ଭୋଗସ୍ଥାନ ଏବଂ ଏହାର ଉପରକୁ ଥିବା ମହ, ଜନ, ତପ, ସତ୍ୟ ଏ ଲୋକ ଚତୁଷ୍ଟୟ ଗୃହସ୍ଥ ବ୍ୟକ୍ତିମାନଙ୍କର ପ୍ରାପ୍ୟ ସ୍ଥାନ। ତନ୍ମଧ୍ୟେ ଉପକୁର୍ବାଣ, ଅର୍ଥାତ୍ ଯେଉଁମାନେ ନିର୍ଦ୍ଦିଷ୍ଟ ସମୟରେ ଗୁରୁଗୃହରେ ବାସ କରି ଗୁରୁ ଦକ୍ଷିଣା ପ୍ରଦାନ ପୂର୍ବକ ସମାବର୍ତ୍ତନ କରନ୍ତି, ସେମାନଙ୍କୁ ଉପକୁର୍ବାଣ ବ୍ରହ୍ମଚାରୀ କହନ୍ତି। ସେଇମାନଙ୍କର ସମାବର୍ତ୍ତନ ପୂର୍ବେ ସେମାନଙ୍କର ପ୍ରାପ୍ୟ ସ୍ଥାନ ମହର୍ଲୋକ। ନୈଷ୍ଠିକ ବ୍ରହ୍ମଚାରୀ ଅର୍ଥାତ୍ ଯେଉଁମାନେ ଆଜୀବନ ଗୁରୁଗୃହରେ ବାସ କରନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ସେମାନଙ୍କ ପ୍ରାପ୍ୟ ସ୍ଥାନ ହେଉଛି ଜନଲୋକ। ବାନପ୍ରସ୍ଥାଶ୍ରମୀମାନଙ୍କର ପ୍ରାପ୍ୟ ସ୍ଥାନ ହେଉଛି ତପଲୋକ ଏବଂ ଜ୍ୟୋତିଗଣର ପ୍ରାପ୍ୟ ସ୍ଥାନ ସତ୍ୟଲୋକ। କିନ୍ତୁ ଯେଉଁମାନେ ଭଗବତ ଭକ୍ତ, ଅର୍ଥାତ୍ ଯେଉଁମାନଙ୍କର ଇହ ଜଗତରେ ଭୋଗ ବା ବ୍ରହ୍ମରେ ବିଲୀନ ହେବାର ଦୁଷ୍ଟ ଆଶା ନଥାଏ, ସେ ସକଳ ପୁରୁଷ ଦୁର୍ଲଭ ବୈକୁଣ୍ଠ ଲୋକ ଲାଭ କରନ୍ତି। ସେ ବୈକୁଣ୍ଠ ଉପରେ ଦ୍ୱାରକା, ତଦୁପରେ ଗୋଲକ ବୃନ୍ଦାବନ। ଏ ସକଳ ଧାମ ଭଗବାନଙ୍କର ଅନ୍ତରଙ୍ଗ ଅଙ୍ଗେ ଯେଉଁ ସତ୍ତା ବିସ୍ତାରିଣୀ ଶକ୍ତି ଅଛି, ସେଇ ଶକ୍ତି ଦ୍ୱାରା ପ୍ରକାଶିତ, ଅର୍ଥାତ୍ ଚିତ୍ ଶକ୍ତିରେ ପ୍ରକାଶିତ। ପରବ୍ୟୋମରେ ଯେଉଁ ସବୁ ଧାମ ଅଛି, ସେ ସବୁ ଧାମ ଏ ପ୍ରପଞ୍ଚରେ ଆବିଷ୍କୃତ ହେଇଛି। ଅପ୍ରପଞ୍ଚ ଯାହା ନାହିଁ ତାହା ପ୍ରପଞ୍ଚରେ ରହିପାରିବ ନାହିଁ। ବୃନ୍ଦାବନର ଅପ୍ରକଟ ଲୀଳାନୁଗତ ପ୍ରକାଶ ହିଁ ଗୋଲକ। ଜଳ ସଂସ୍ପର୍ଶରେ ନ ଆସି ସରୋବରରେ ଯେପରି ପଦ୍ମ ରହେ, ଠିକ ସେହିପରି ପ୍ରପଞ୍ଚକୁ ସ୍ପର୍ଶ ନ କରି ଗୋଲକ ପୃଥିବୀରେ ଅବସ୍ଥାନ କରେ। ଯେଉଁମାନଙ୍କର ଚିତ୍ତ ସେବୋନ୍ମୁଖ ନୁହେଁ, ସେମାନେ ପ୍ରପଞ୍ଚରେ ଅବତୀର୍ଣ୍ଣ ଧାମର ଅପ୍ରାକୃତତ୍ୱ ଅନୁଭବ କରିପାରିବେ ନାହିଁ। ଅଯୋଧ୍ୟା, ଦ୍ୱାରକା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଆଦି ବୈକୁଣ୍ଠର ପ୍ରଦେଶ ବିଶେଷ। ବୈକୁଣ୍ଠ ସୁଖ ଠାରୁ ଅଯୋଧ୍ୟା ସୁଖ ମହତ୍।
ଅଯୋଧ୍ୟା ସୁଖଠାରୁ ଦ୍ୱାରକା ସୁଖ ମହତ୍ତର। ଗୋଲକବାସୀଙ୍କର ଯେଉଁ ସୁଖ, ତାହା ସକଳ ସୁଖର ଶିରୋମଣି। ରସ ବିଶେଷର ତାରତମ୍ୟ ହିଁ ସୁଖ ତାରତମ୍ୟର କାରଣ। ଗୋଲକରେ ଯେଉଁ ଦୁଃଖ ବର୍ତ୍ତମାନ ଅଛି, ସେ ଦୁଃଖ ସକଳ ସମସ୍ତ ସୁଖର ମସ୍ତକ ଉପରେ ନୃତ୍ୟ କରେ। ପୁଣି ସେଠାରେ ଯେଉଁ ଶୋକ ଅଛି, ସେଇ ଶୋକ ସମଗ୍ର ଆନନ୍ଦ ରାଶି ଉପରେ ପୁନଃ ପୁନଃ ନୃତ୍ୟ କରିଥାଏ। ସେଠାକାର ଦୁଃଖ ଶୋକ ପ୍ରଭୃତି ପରମାନନ୍ଦର ହିଁ ପୁଷ୍ଟିକାରକ। ଶ୍ରୀ ଚୈତନ୍ୟ ଦେବ ଏହି ବୃନ୍ଦାବନେଶ ବା ଗୋକୁଳେଶଙ୍କର ସେବା ଅନୁସନ୍ଧାନର ଶ୍ରେଷ୍ଠତା ପ୍ରତିପାଦନ କରନ୍ତି। ସମଗ୍ର ବିଷ୍ଣୁ ଅବତାର ଅବତାରୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ସେଇ କୃଷ୍ଣ ଦ୍ୱାରକେଶ, ମଥୁରେଶ ବା ଗୋକୁଳେଶ ରୂପେ ପ୍ରକାଶିତ। ଶ୍ରୀ ଚୈତନ୍ୟ ଦେବ ଗୋକୁଳେଶ କୃଷ୍ଣଙ୍କର କଥା କହୁଛନ୍ତି। କୃଷ୍ଣଙ୍କ ଠାରେ ପଞ୍ଚମୁଖ୍ୟ ରସ ବିଦ୍ୟମାନ, ସେ ସ୍ୱୟଂ ରସ ସାଗର।